ସମ୍ବଲପୁର ହାଟ ଉପରେ ହେବ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମାବେଶ। ଫେବୃଆରୀ 3 ତାରିଖରେ ସମ୍ବଲପୁର ରେମେଟ୍ ପଡ଼ିଆରେ ଏହି ସମାବେଶ ହେବ। ଆୟୋଜିତ ସାଧାରଣ ସଭାରେ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24 ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି ଶିବିର।
ସମ୍ବଲପୁରରେ ହେବାକୁ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଧାରଣ ସଭାକୁ ନେଇ ଓଡ଼ିଶା ରାଜନୈତିର ପାଣିପାଗ ଏକ ପ୍ରକାର ସରଗରମ ହୋଇଉଠିଛି। ଫେବୃଆରୀ 3 ତାରିଖରେ ସମ୍ବଲପୁରର ରେମେଡ଼ ପଡ଼ିଆଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ସଭାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରିବେ। କୁହାଯାଉଛି, ଓଡ଼ିଶାରେ ନରେନ୍ଦ୍ର ମୋଦି ଏଇଠାରୁ ହିଁ ନିର୍ବାଚନୀ ପ୍ରଚାରର ବିଗୁଲ ଫୁଙ୍କିବେ।
ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ବାଚନୀ ପ୍ରଚାର ପାଇଁ ସମ୍ବଲପୁର ରେମେଡ ପଡ଼ିଆରେ ପ୍ରସ୍ତୁତି ତଦାରଖ କରୁଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନିର୍ବାଚନ ପାଇଁ ରାଜନୈତିକ ବାତାବରଣ ସରଗରମ ହେଉଥିବା ବେଳେ ମୋଦିଙ୍କ ଏହି ସାଧାରଣ ସଭା ପଶ୍ଚିମ ଓଡ଼ିଶାରେ ନିର୍ବାଚନୀ ବାତାବରଣକୁ ସରଗରମ କରିବ।
ସମସ୍ତେ ଏଥିରେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ମୋଦିଜୀ ଆସିବେ, ମୋଦିଜୀଙ୍କୁ ସେମାନେ ଶୁଣିବେ, ଲୋକଙ୍କ ଯେଉଁ ଆଶା ଅପେକ୍ଷା ଅଛି ତାକୁ ପୁରା କରିବେ। ଆଇଆଇଏମ୍ର ଉଦ୍ଘାଟନ ସେଠୁ ସାରିକି ଆମ ପବ୍ଲିକ ପ୍ରୋଗ୍ରାମକୁ ସେ ଆସିବେ। ଯେତେ କମ୍ରୁ କମ୍ କଲେ ବି ସେଠି 1.5 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି ସେମାନେ ଆଶା କରୁଛନ୍ତି, ଅପେକ୍ଷା ରଖୁଛନ୍ତି।
ରାଜନୈତିକ ଦୃଷ୍ଟିକୋଣରୁ ପଶ୍ଚିମ ଓଡ଼ିଶା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ଏବଂ 35ଟି ବିଧାନସଭା କ୍ଷେତ୍ର ରହିଛି। 5ଟି ଲୋକସଭା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିଲା ବିଜେପି, କିନ୍ତୁ ବିଧାନସଭା କ୍ଷେତ୍ରରେ ବେଶ୍ ଭଲ ପ୍ରଦର୍ଶନ କରିଥିଲା ବିଜେଡି। 35 ବିଧାନସଭା କ୍ଷେତ୍ରରୁ 25ଟିରେ ବିଜେଡି ଜିତିଥିବା ବେଳେ ବିଜେପି କିନ୍ତୁ 8ଟି ବିଧାନସଭା ଆସନ ଅକ୍ତିଆର କରିଥିଲା।
ରାଜନୀତି ଆମେ ସମସ୍ତେ ଜାଣିଛେ, ନିର୍ବାଚନ ଅବହେଳିତ ସବୁ ରାଜନେତାମାନେ ଆସିବେ, କଂଗ୍ରେସର ଆସନ୍ତୁ, ବିଜେପିର ଆସନ୍ତୁ, ସ୍ୱାଭାବିକ। କିନ୍ତୁ ଆମେ ଗୋଟେ ଆଞ୍ଚଳିକ ଦଳ, ଆମେ ସ୍ଥିର ଭାବରେ ଆମର ଯେଉଁ କାର୍ଯ୍ୟକ୍ରମ ତାକୁ ନେଇଯାଉଛି। ଯେଉଁମାନେ ଆସିବେ ତାଙ୍କର କ'ଣ ପ୍ରସଙ୍ଗ ରଖିବେ ତାକୁ ଘର ତ ସଜାଡ଼ି ପାରୁନାହାନ୍ତି।
ପ୍ରଧାନମନ୍ତ୍ରୀଙ୍କର କୌଣସି ବୁଷ୍ଟର ନାହିଁ କି ଏଠି ଆସିକି ବୁଷ୍ଟ ଦେବେ କି ବୁଷ୍ଟର ଡୋଜ୍ ଦେବେ। ଭାରତୀୟ ଜନତା ପାର୍ଟି ବିଜେଡି ଏକାଠି, ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଦିଶାହୀନ।
2019 ନିର୍ବାଚନରେ ଓଡ଼ିଶାର ଭୋଟିଂ ପ୍ୟାଟର୍ନରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବା ପାଇଁ ମିଳିଥିଲା। ବିଶେଷ କରି ପଶ୍ଚିମ ଓଡ଼ିଶାର ଭୋଟର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ଅଲଗା ଅଲଗା ଚିହ୍ନରେ ଭୋଟ ଦେଇଥିଲେ। ଏମିତି ବି କୁହାଯାଇପାରିବ ଯେ ସେମାନେ ଚାହୁଁଥିଲେ ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନବୀନ।
ଏଥର କିନ୍ତୁ ପଶ୍ଚିମ ଓଡ଼ିଶାର ଭୋଟରଙ୍କ ହୃଦୟ ଜିତିବା ପାଇଁ ବଡ଼ ଲଢ଼େଇ ହେବ। ଗୋଟିଏ ପଟେ ମୋଦି ପ୍ରଭାବ ବିସ୍ତାର କରିବେ, ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ରଣକୌଶଳ ବଡ଼ ଆକାରରେ ଟକ୍କର ଦେବ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦରା ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।